ଏବଂ ହିନ୍ଦୀ ଆପଣ ତ କୁହାଗଲେ ଯେ ଓଡ଼ିଆର ବାଦଶାହ କହିଲେ ଭୁଲ ହେବନି। ଗଜଲ ଗାଇବା ବହୁତ କଷ୍ଟ ଓଡ଼ିଆ କଳାକାର ପାଇଁ ହୁଅନ୍ତୁ ବା।
ନା, କଷ୍ଟ କିଛି ନୁହଁ। କଷ୍ଟ ନ କଲେ କୃଷ୍ଣ ମିଳନ୍ତିନି। ଦ୍ୱିତୀୟ କଥା ହେଲା, ମୁଁ ବହୁତ ଖୁସି, ଏ ରାଜକିଶୋର ଗୋଛାୟତଙ୍କୁ ଧନ୍ୟବାଦ ଦେଉଛି ଏବଂ କଂଗ୍ରାଚୁଲେଟ୍ କରୁଛି ଯେ ଗୋଟେ ମହତ୍ କାର୍ଯ୍ୟ କରିଛନ୍ତି। ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ନେଇକି ସେ କେତେ ଗୁଡ଼ିଏ ଗୀତ ଗଜଲ କରିଛନ୍ତି। ଗଜଲଟା ହେଉଛି ଉର୍ଦ୍ଦୁ ଲାଙ୍ଗୁଏଜ୍ ହେଲା, ଉର୍ଦ୍ଦୁ ଆଣ୍ଡ ହିନ୍ଦୀ, ସେଇଟାକୁ ଓଡ଼ିଆରେ ପକେଇଛନ୍ତି ଢାଞ୍ଚାରେ। ପପୁଲାର କେମିତି ହେବ? କାରଣ ଅନେକ ଲୋକ ଆମେ, ମୁଁ ଗଜଲ ଗାଇଛି, ଅକ୍ଷୟ ବି ଗାଇଛି, ଆଲାମ ବି ଗାଇଛି। ଏଠି ପ୍ରଶ୍ନ ଉଠୁଛି, ଆମ ଆଜିର ଯୁବପିଢ଼ି ଏମାନେ ଜାଣନ୍ତୁ ଯେ ଗଜଲ ଜିନିଷଟା କ'ଣ ଏବଂ କେତେ ଏତେ ସହଜ ଜିନିଷ ନୁହଁ। ଦୁଇ ପଦ ଗୀତ, ତାକୁ ଗଜଲ ଗାଇକିରି ଷ୍ଟାଇଲରେ ପକେଇବା ହେଉଛି ବଡ଼, ବହୁତ ବଡ଼ ଜିନିଷ। ଆଉ ସେଇଟାକୁ କରିଛନ୍ତି ରାଜକିଶୋର ଗୋଛାୟତ, କାରଣ ତାଙ୍କର ସଙ୍ଗୀତ ପ୍ରତି ଆଗ୍ରହ, ନିଷ୍ଠା, ଡିଭୋସନ୍ ଏବଂ ଉର୍ଦ୍ଦୁ ଭାଷାକୁ ସେ ଜାଣିଛନ୍ତି ଭଲ ଭାବରେ, ଯେଉଁଟାକି ସୁବିଧା ହେଉଛି ଗଜଲ ସ୍ୱର କରିବା ପାଇଁ, ଗଜଲ ଷ୍ଟାଇଲରେ ଓଡ଼ିଆଟାକୁ କରିବା ପାଇଁ। ତେଣୁକରି ଓଡ଼ିଆ ଗଜଲ ଯଦି ନିଶ୍ଚୟ କ୍ଲିକ୍ କରିବ, ପସନ୍ଦ କରିବେ ସମସ୍ତେ, ସନ୍ଦେହ ନାହିଁ। ତେଣୁକରି ଆଜିର ଏ କାର୍ଯ୍ୟକ୍ରମଟା ଯେଉଁ ହେଉଛି, ଅତି ଉତ୍ତମ କାର୍ଯ୍ୟକ୍ରମ, ବହୁତ ବଡ଼ କାର୍ଯ୍ୟକ୍ରମ।
ସାର୍, ଆଉ ଗୋଟେ ଜିନିଷ, ଜଗଜିତ ସିଂ ତ ଆପଣ ଜାଣିଥିବେ ସମସ୍ତେ।
ଭଲ ଭାବରେ ମୁଁ ତାଙ୍କୁ ଜାଣିଛି। ଶୁଣନ୍ତୁ, ଗଜଲଟା ଗୋଟେ ହେଉଛି ଅତି ରୋମାଣ୍ଟିକ୍ ଜିନିଷ। ସେଇଟା ଉର୍ଦ୍ଦୁରେ ହେଲା ଗଜଲ ହେଉଛି ଗୋଟେ ଅତି ପ୍ରେମ ଜିନିଷ, କାରଣ ସେ ଭାଷାଟା ଯେତେବେଳେ ଆମେ ଗଜଲଟା ଗାଉଛୁ ଷ୍ଟେଜରେ, ସେଇଟା ପବ୍ଲିକ୍ ସାଙ୍ଗରେ ଆମର ରାପୋର୍ଟଟା ରହୁଛି, ଆମର ସମ୍ବନ୍ଧ, ଆମେ କ'ଣ ଗାଉଛୁ। ଯେମିତି "बुलाया है मौत को बरसों से इल्तिजा करके, खुदा के पास चला हूँ खुदा खुदा करके।" ମୁଁ ମାନେ ଏଠି କବି ମିର୍ଜା ଗାଲିବ ଲେଖିଛନ୍ତି ଯେ ମୁଁ ବହୁତ ବର୍ଷରୁ ଅନେଇକି ବସିଛି ମରଣକୁ, ବୁଲା ବର୍ଷ ବର୍ଷ ଧରିକି ଡାକୁଛି, ମୋତେ ମରଣ କାହିଁ ହେଉନି? କିନ୍ତୁ ମରଣଟା ହେଲେ ମୁଁ ଯଦି ଯିବି, ମୋ ଶେଷ ନିଶ୍ୱାସଟାରେ ଥିଲା ଯାଏଁ